ସମୟ ଘୋଷଯାତ୍ରାରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ବଡ଼ଦାଣ୍ଡକୁ ଆସନ୍ତି ଏବଂ ବଡ଼ଦାଣ୍ଡରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦେଖନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନେ କହନ୍ତି ଯେ ଜଗନ୍ନାଥଙ୍କୁ ଦେଖିଲେ କ'ଣ ହବ? ସମାଜରେ ଅନେକ ପ୍ରକାରର ଲୋକ ରହିଛନ୍ତି ଏବଂ ସବୁ ପ୍ରକାରର ଲୋକ ସମାଜରେ ରହିପାରିବେ। ଆସ୍ତିକ ଅଛନ୍ତି, ନାସ୍ତିକ ରହିଛନ୍ତି, ଯେଉଁମାନେ ବିଭିନ୍ନ କଥା ପଛରେ ବିଜ୍ଞାନକୁ ଖୋଜନ୍ତି। ଏବଂ ଏହାରି ମଧ୍ୟରେ ଗୋଟିଏ ପ୍ରଶ୍ନ ସବୁବେଳେ ସମସ୍ତଙ୍କ ମନକୁ ଆସେ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କାଳିଆକୁ ଦେଖିଲେ କ'ଣ ହୁଏ? ଏବଂ ଆପଣଙ୍କ ନିକଟରେ ଏମିତି ଏକ ରହସ୍ୟ ରଖିବା ପାଇଁ ଯାଉଛି ଯାହା ଆପଣଙ୍କୁ ଚକିତ କରିବ। ଏ ରହସ୍ୟ କୌଣସି କିମ୍ବଦନ୍ତୀର ରହସ୍ୟ ନୁହେଁ, ଏ ରହସ୍ୟ କୌଣସି ପୁରାଣ କିମ୍ବା ଶାସ୍ତ୍ରର ରହସ୍ୟ ନୁହେଁ। ଏ ରହସ୍ୟ ପଛରେ ବିଜ୍ଞାନ ରହିଛି ଏବଂ ପ୍ରମାଣ ରହିଛି, ଯେଉଁ ପ୍ରମାଣ ଭାରତର ଲୋକ ନୁହେଁ, ବିଶ୍ୱରେ ଥିବା ବଡ଼ ବଡ଼ ନ୍ୟୁରୋଲୋଜିଷ୍ଟ, ବଡ଼ ବଡ଼ ଲୋକ ଦେଇଛନ୍ତି। ଯେଉଁମାନେ ଏହାକୁ ନେଇକରି ଯୁକ୍ତି କରୁଥିଲେ, ସେଇମାନେ ଏଇ ଯୁକ୍ତିର ପ୍ରମାଣ ବି ପାଇଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଆପଣ ଦେଖିଥିବେ, ପ୍ରତିବର୍ଷ ଜଗନ୍ନାଥଙ୍କୁ ଦେଖିବା ପାଇଁ, ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଭିଡ଼ ଜମେ। ମୋ ମନରେ ବି ଛୋଟବେଳେ ଅନେକ ପ୍ରଶ୍ନ ଆସୁଥିଲା। ଯେହେତୁ ଆମେ ପୁରୀରୁ ଦୂରରେ ରହୁଥିଲୁ, ମୁଁ ଭାବୁଥିଲି ଯେ ଜଗନ୍ନାଥଙ୍କୁ ଦେଖିଲେ ସତରେ କ'ଣ ହୁଏ? କ'ଣ ପାଇଁ ଲକ୍ଷ ଲକ୍ଷ ଲୋକ ବଡ଼ଦାଣ୍ଡକୁ ପଳେଇ ଆସନ୍ତି? କ'ଣ ପାଇଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏତେ ଲୋକ ଏତେ କଷ୍ଟ କରନ୍ତି? ଆପଣ ଜାଣିଥିବେ ଯେ ଗତକାଲି ରାତିରେ ପାଣି ଜମିଥିଲା, ଘଣ୍ଟା ଘଣ୍ଟା ଲୋକଙ୍କୁ ରାସ୍ତାରେ ଅପେକ୍ଷା କରିବା ପାଇଁ ପଡୁଥିଲା। କିନ୍ତୁ ସମସ୍ତଙ୍କ କେବଳ ଗୋଟିଏ ଲକ୍ଷ୍ୟ ଥିଲା, କେମିତି ବଡ଼ଦାଣ୍ଡରେ ପହଞ୍ଚିବୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଏଇ ଦର୍ଶନ କରିବା ପଛରେ ସତରେ କ'ଣ ସ୍ୱାର୍ଥ ଥାଇପାରେ? ସ୍ୱାର୍ଥବାଦୀ ଦୁନିଆରେ ଅନେକ ଲୋକ ଅନେକ କଥା ଚିନ୍ତା କରନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବଡ଼ଦାଣ୍ଡରେ ଦେଖିଲେ ଲୋକମାନେ ଭାବବିହ୍ୱଳିତ କାହିଁକି ହେଇଯାଆନ୍ତି? କାହିଁକି ସେମାନେ କାନ୍ଦି ପକାନ୍ତି? ଯଦି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ସେମାନେ କଥା ହେଇପାରୁଥାନ୍ତେ ଅଲଗା କଥା। ସେମାନେ କେବଳ ରଥ ଉପରେ ଜଗନ୍ନାଥଙ୍କର ଆଖିକୁ ଦେଖନ୍ତି, ଜଗନ୍ନାଥଙ୍କୁ ଦେଖନ୍ତି, ବଳଭଦ୍ରଙ୍କୁ ଦେଖନ୍ତି, ସୁଭଦ୍ରାଙ୍କୁ ଦେଖନ୍ତି। ନିଜର ମନର କଥା ବାହାରେ ପାଟି କରି କୁହନ୍ତିନି, ମନରେ କୁହନ୍ତି। ଏତେ ଭିଡ଼ କାହିଁକି ଜମେ? ଗଣମାଧ୍ୟମରେ ଏତେ ଲୋକ କାହିଁକି ଦେଖନ୍ତି? ୟୁଟ୍ୟୁବରେ ଏତେ ଲାଇଭରେ କ'ଣ ପାଇଁ ଭିଜୁଆଲ ହୁଏ? 50,000, 60,000 ଲୋକ କାହିଁକି ଦେଖନ୍ତି? ୟା ପଛର ଯେଉଁ ରହସ୍ୟ ରହିଛି, ସେ ରହସ୍ୟ ଆପଣ ଜାଣିଛନ୍ତି କି? ଭକ୍ତି ଶବ୍ଦକୁ ଯୁକ୍ତିରେ ଆପଣ କେବେ ଦେଖିଛନ୍ତି କି? ଥରେ ଥରେ କୁହାଯାଏ ଯେ ମାନିଲେ ଠାକୁର, ନ ମାନିଲେ ପଥର। କିନ୍ତୁ ଏ ମାନିବା ନ ମାନିବା ଭିତରେ କିଛି ଗୋଟିଏ ବଡ଼ ପାର୍ଥକ୍ୟ ରହିଛି କି ଦର୍ଶକ ବନ୍ଧୁ? ଯେଉଁମାନେ ଭକ୍ତି କରନ୍ତି, ଯେକୌଣସି ଭଗବାନଙ୍କୁ ଭକ୍ତି କରନ୍ତି ଏବଂ ଯେଉଁମାନେ ଗୁରୁଜନଙ୍କୁ ଭକ୍ତି କରନ୍ତି କିମ୍ବା ଯେଉଁମାନଙ୍କ ମନରେ ଭକ୍ତିଭାବ ରହିଛି, ସେଇ ଭକ୍ତିଭାବ ତାଙ୍କ ଜୀବନରେ କ'ଣ ଫରକ ପକାଏ? ଏ ପ୍ରଶ୍ନର କଥା ଆପଣ କେବେ ଭାବିଛନ୍ତି କି ଦର୍ଶକ ବନ୍ଧୁ? ଯଦି ଭାବିଛନ୍ତି ତାହେଲେ ତ ଭଲ, ଯଦି ଭାବି ନାହାନ୍ତି ତା ପଛର ଅସଲ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭକ୍ତିର ରହସ୍ୟକୁ ନେଇ ଆମେରିକୀୟ ଲୋକମାନେ ଅନେକ କଥା ଚିନ୍ତା କରୁଥିଲେ। ଯେଉଁ ଦୁଇ ଜଣ ଡକ୍ଟରଙ୍କର ଫଟୋ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଜଣେ ହେଉଛନ୍ତି ନ୍ୟୁରୋଲୋଜିଷ୍ଟ ଏବଂ ଆଉ ଜଣେ ହେଉଛନ୍ତି ବଡ଼ ମେଡିସିନ ପ୍ରଫେସର ଏବଂ ବିଜ୍ଞାନକୁ ଅଧିକ ମାନୁଥିବା ଏବଂ ଭକ୍ତିକୁ ବିଲକୁଲ ମାନୁନଥିବା ଜଣେ ବ୍ୟକ୍ତି। ଜଣେ ହେଉଛନ୍ତି ଡକ୍ଟର ଏଣ୍ଡ୍ରିଉ ନ୍ୟୁବର୍ଗ। ଏଣ୍ଡ୍ରିଉ ନ୍ୟୁବର୍ଗ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ନ୍ୟୁରୋଲୋଜିଷ୍ଟ, ଯିଏକି ମସ୍ତିଷ୍କର ପାଠ ପଢ଼ନ୍ତି, ଯିଏ ମସ୍ତିଷ୍କ ବିଷୟରେ ରିସର୍ଚ୍ଚ କରନ୍ତି, ଲୋକଙ୍କର ମନର କଥା ଜାଣିବା ପାଇଁ ଚେଷ୍ଟା କରନ୍ତି ଏବଂ ମସ୍ତିଷ୍କର ସ୍ଥିତି ଏବଂ ଅବସ୍ଥିତି ଉପରେ ରିସର୍ଚ୍ଚ କରନ୍ତି। ଅନ୍ୟପଟେ ଡକ୍ଟର ଏଚ୍ ଜି କୋଇଙ୍ଗ, ଯିଏକି ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ କିମ୍ବା କୌଣସି ପ୍ରକାରରେ ତାଙ୍କୁ ନାସ୍ତିକ କୁହାଯାଇପାରେ। ଏ ଉଭୟ ମିଶି କଥା ହେବା ବେଳେ ଏମାନେ ଯୁକ୍ତି କଲେ ଯେ ସତରେ ଭକ୍ତି, ପ୍ରାର୍ଥନା, ମେଡିଟେସନ, ପ୍ରେୟାର ଏବଂ ଆପଣ ଯେଉଁ ଭଗବାନଙ୍କୁ ଦେଖିବା ପାଇଁ ଚାହାନ୍ତି ତାକୁ ନେଇକରି କୌଣସି କଥା ସାମ୍ନାକୁ ଆସେ କି? ଏଇ କଥାକୁ ନେଇକରି ଯେତେବେଳେ ଯୁକ୍ତିତର୍କ ଆରମ୍ଭ ହେଲା, ସେମାନେ କହିଲେ ଯେ ବର୍ଷ ବର୍ଷ ଧରି ଆମକୁ ଏକ ସର୍ଭେ କରିବା ପାଇଁ ପଡ଼ିବ। ଯେହେତୁ ଆମେ ନ୍ୟୁରୋସାଇନ୍ସକୁ ବୁଝିଛୁ, ନ୍ୟୁରୋଲୋଜିକୁ ବୁଝିଛୁ, ମସ୍ତିଷ୍କର ପାଠ ପଢ଼ିଛୁ, ଆମର ବିଜ୍ଞାନ ଏବଂ ପାଠର ଉପରେ କ'ଣ ରହିଛି ତାକୁ ନେଇ ଆମେ ରିସର୍ଚ୍ଚ କରିବା। ସେମାନେ କ'ଣ କଲେ? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ସେମାନେ କ'ଣ କଲେ? ଚାରି ବର୍ଗର ଲୋକଙ୍କୁ ନେଲେ। ଚାରି ବର୍ଗର ଲୋକ କିଏ? ଛୋଟ ପିଲାଙ୍କୁ ନେଲେ, କିଡ୍ସ ମାନଙ୍କୁ ନେଲେ, କିଶୋର ବା ଟିନ୍ ଏଜର୍ସ ମାନଙ୍କୁ ନେଲେ, ଅନ୍ୟପଟେ ମଧ୍ୟ ବୟସ୍କ ଲୋକମାନଙ୍କୁ ଅର୍ଥାତ୍ ଏଡଲ୍ଟସ୍ ମାନଙ୍କୁ ନେଲେ ଏବଂ ଶେଷରେ ବୟସ୍କ ବା ସିନିୟର ସିଟିଜେନ୍ସ ମାନଙ୍କୁ ନେଲେ।
ଅର୍ଥାତ୍ ଚାରି ବର୍ଗର ଲୋକଙ୍କୁ ନେଇ ୟା ଉପରେ ଥିବା ବିଜ୍ଞାନକୁ ସେମାନେ ରିସର୍ଚ୍ଚ କରିବା ପାଇଁ ଆରମ୍ଭ କଲେ। ଡକ୍ଟର ଏଣ୍ଡ୍ରିଉ ନ୍ୟୁବର୍ଗ ମସ୍ତିଷ୍କର କଥା ରିସର୍ଚ୍ଚ କରିବେ ଏବଂ ରିସର୍ଚ୍ଚ କେମିତି କରିବେ? ଏଇ ଚାରି ବର୍ଗର ଲୋକମାନଙ୍କର ମସ୍ତିଷ୍କକୁ ଏମ୍ଆର୍ଆଇ କରାହବ ଏବଂ ଏଇ ଏମ୍ଆର୍ଆଇ ରିପୋର୍ଟ ଆସିବା ପରେ ସେମାନେ ଭକ୍ତିର ରହସ୍ୟକୁ ଦେଖିବା ପାଇଁ ଚେଷ୍ଟା କଲେ। ଛୋଟ ପିଲା, କିଶୋର, ମଧ୍ୟବୟସ୍କ ଏବଂ ବୟସ୍କଙ୍କୁ 8 ସପ୍ତାହ ଧରି ଗୋଟିଏ କାମ କରିବା ପାଇଁ ଦିଆଗଲା ଏବଂ ଗୋଟିଏ ରିସର୍ଚ୍ଚ ସେଣ୍ଟରରେ ରଖାଗଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। କ'ଣ କୁହାଗଲା? ସେମାନଙ୍କୁ କୁହାଗଲା ଯେ 8 ସପ୍ତାହ ଭଗବାନଙ୍କର ନାଁ ନେବେ, ସେମାନେ ଯେକୌଣସି ଭଗବାନଙ୍କୁ ମାନନ୍ତି। ଏବଂ ଏମାନଙ୍କ ଭିତରୁ ଅନେକ ଲୋକ ଭକ୍ତି ଉପରେ ବିଶ୍ୱାସ କରୁନଥିଲେ, କେବଳ ରିସର୍ଚ୍ଚର ଅଂଶବିଶେଷ ଥିଲେ। ପ୍ରିୟ ଠାକୁରଙ୍କୁ ଦର୍ଶନ କରିବେ ଏବଂ 12 ମିନିଟର ଧ୍ୟାନ କରିବେ ସେଇ ଭଗବାନଙ୍କୁ ଚିନ୍ତା କରି। ଅର୍ଥାତ୍ ଯେଉଁମାନେ ଯେଉଁ ଭଗବାନଙ୍କୁ ଭଲ ପାଆନ୍ତି ତାଙ୍କୁ ଦର୍ଶନ କରିବେ, ତାଙ୍କୁ କିଛି ସମୟ ଦେଖିବେ। 8 ସପ୍ତାହ ସେଇ ଭଗବାନଙ୍କର ନାଁ ମନରେ କୌଣସି କଥା ନ ନେଇ ନେବେ ଏବଂ 12 ମିନିଟର ମେଡିଟେସନ ସେଇ ଜଣେ ଭଗବାନଙ୍କର କଥା ଚିନ୍ତା କରିକିରି କରିବେ। ଏବଂ ଏସବୁ କରିବା ପରେ 8 ସପ୍ତାହ ପରେ ଏଇ ଚାରି ବର୍ଗର ପିଲାମାନଙ୍କର, ଛୋଟ ପିଲା ଅର୍ଥାତ୍ କିଡ୍ସ ମାନଙ୍କର, କିଶୋର ଅର୍ଥାତ୍ ଯେଉଁମାନେ ଟିନ୍ ଏଜର୍ସ ରହିଛନ୍ତି ସେମାନଙ୍କର, ଅନ୍ୟପଟେ ମଧ୍ୟବୟସ୍କ ବା ଏଡଲ୍ଟସ୍ ମାନଙ୍କର ଏବଂ ବୟସ୍କମାନେ ଯେଉଁମାନେ ରହିଛନ୍ତି ସିନିୟର ସିଟିଜେନ୍ସ ସେମାନଙ୍କର ମୁଣ୍ଡକୁ 8 ସପ୍ତାହ ପରେ ଏମ୍ଆର୍ଆଇ କରାଗଲା। ସବୁ ଏମ୍ଆର୍ଆଇ ରିପୋର୍ଟକୁ ରଖାଗଲା ଏବଂ ଏଇ ଏମ୍ଆର୍ଆଇ ରିପୋର୍ଟରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଲା ତାହା ଡକ୍ଟର ଏଣ୍ଡ୍ରିଉ ନ୍ୟୁବର୍ଗ ଏବଂ ଡକ୍ଟର ଏଚ୍ ଜି କୋଇଙ୍ଗ ଏବଂ ସେହି ସ୍ଥାନରେ ଥିବା ପ୍ରାୟ 70ରୁ ଅଧିକ ଡାକ୍ତରଙ୍କୁ ଚକିତ କରିଦେଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ସ୍ପଷ୍ଟ ରୂପରେ ସେମାନେ ଦେଖିଲେ ଯେଉଁ ଛୋଟ ପିଲା ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ମଧ୍ୟରେ ଥିଲେ ସେମାନଙ୍କର ସ୍ମରଣ ଶକ୍ତି ପୂର୍ବ ଅପେକ୍ଷା ପ୍ରାୟ 3 ଗୁଣ ବଢ଼ିଯାଇଥିଲା ଏବଂ ମିନିମମ୍ ବା ସର୍ବନିମ୍ନ 1.7 ଗୁଣ ବଢ଼ିଥିଲା ବୋଲି ସେମାନେ କହିଲେ। ଯେଉଁ ଟିନ୍ ଏଜର୍ସ ମାନଙ୍କର ମସ୍ତିଷ୍କକୁ ସେମାନେ ଏମ୍ଆର୍ଆଇ କରିଥିଲେ ସେଥିରୁ ସେମାନେ ଜାଣିଲେ ଯେ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ବିଭିନ୍ନ କେସ୍ ଷ୍ଟଡିଜ୍ ନିଆଗଲା, ଆତ୍ମବିଶ୍ୱାସ ଏବଂ ସେମାନଙ୍କର will power ବା ଇଚ୍ଛା ଶକ୍ତି ବୃଦ୍ଧି ପାଇଛି। ସେମାନେ ଅନେକ କାମ ଯୋଉଟା ରିସ୍କ ନେଇକରି କରିପାରୁନଥିଲେ ସେମାନେ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ତାଙ୍କର କନଫିଡେନ୍ସ ବହୁତ ବଢ଼ିଯାଇଛି ଏବଂ ଆତ୍ମବିଶ୍ୱାସର ପରିଣାମ ସେମାନେ ଅନେକ ଗୁଡ଼ିଏ କାମ କରିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ମଧ୍ୟବୟସ୍କ ଅର୍ଥାତ୍ ଯେଉଁମାନେ ଏଡଲ୍ଟସ୍ ଥିଲେ ସେଇମାନେ ଶକ୍ ଅର୍ଥାତ୍ ସହିବାର ଶକ୍ତି ବଢ଼ିଯାଇଛି। ଯଦି ସେମାନଙ୍କ ଜୀବନରେ କୌଣସି ଘଟଣା ଘଟୁଛି ତାକୁ ନେଇକରି ପୂର୍ବରୁ ସେମାନେ ଯେମିତି ରିଆକ୍ଟ କରୁଥିଲେ ଏବେ ତାଙ୍କର ରିଆକ୍ସନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଥିଲା। ଅନ୍ୟପଟେ ଯେଉଁମାନେ ସିନିୟର ସିଟିଜେନ୍ ରହିଥିଲେ ତାଙ୍କ ଶରୀରରେ ଥିବା ଇମ୍ୟୁନୋଲୋଜି ବା ଇମ୍ୟୁନ୍ ସିଷ୍ଟମ ପ୍ରାୟ 10 ଗୁଣ ବଢ଼ିଯାଇଥିଲା ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିଲା। ଏବଂ ଏ ଚାରିଟି ରିସର୍ଚ୍ଚ ଡକ୍ଟର ଏଣ୍ଡ୍ରିଉ ନ୍ୟୁବର୍ଗ ଏବଂ ଡକ୍ଟର ଏଚ୍ ଜି କୋଇଙ୍କର ସମ୍ପୂର୍ଣ୍ଣ ରୂପରେ ଆଖିକୁ ଖୋଲି ଦେଇଥିଲା। ଏହା ଏକ ସାଇକୋଲୋଜିକାଲ ଗେମ୍ ହେଇପାରେ ଦର୍ଶକ ବନ୍ଧୁ, କିନ୍ତୁ ସେଇଥିପାଇଁ ମାନସିକ ଶାନ୍ତି ପାଇଁ, ଖୁସି ପାଇଁ ଏବଂ ନିଜ ଭଗବାନଙ୍କୁ ପାଇବା ପାଇଁ ଏବଂ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ପ୍ରତିବର୍ଷ ସେଇଥିପାଇଁ ବୋଧ ହୁଏ ବଡ଼ଦାଣ୍ଡକୁ ଆସିଯାଆନ୍ତି। କାରଣ ବଡ଼ଦାଣ୍ଡରେ ସେମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ଦେଖିପାରନ୍ତି ଏବଂ ତାଙ୍କ କଥା ସେ ଶୁଣୁଛନ୍ତି, ଏ ପ୍ରକାରର ଏକ ଚିନ୍ତା ମଧ୍ୟ ସେମାନେ କରିପାରନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭକ୍ତ ମନର ଅସଲ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ଏବେ ଭକ୍ତ କ'ଣ ଭାବୁଛି, ସତ କଥା ମୁଁ କହୁଛି, ମୁଁ କହୁନି ଯେ ଭକ୍ତ ଭାବୁଛି ଯେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲି ମନସ୍କାମନା ପୂର୍ଣ୍ଣ ହେଇଗଲା। ଦର୍ଶକ ବନ୍ଧୁ, କରୋନା ପରେ ସମୟ ଟିକେ ବଦଳି ଯାଇଛି। ଆପଣ ଦେଖିବେ 2015-16 ମସିହାରେ ଆପଣ ଯଦି ରାତି 10ଟା 10:30ରେ ଜଗନ୍ନାଥ ମନ୍ଦିରକୁ ଯିବେ ବା ଶ୍ରୀମନ୍ଦିରକୁ ଯିବେ, ସେଠି ଏତେ ଭିଡ଼ ନଥାଏ, ଆପଣ ଆରାମରେ ଯାଇକରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରିପାରିବେ। କିନ୍ତୁ କରୋନା ପରେ ଆପଣ ହଠାତ୍ ଦେଖିବେ ପୁରୀକୁ ବଡ଼ଦାଣ୍ଡର ଭିଡ଼ ବହୁତ ବଢ଼ିଯାଇଛି, ଜଗନ୍ନାଥ ମନ୍ଦିରର ଭିଡ଼ ମଧ୍ୟ 3 ଗୁଣ 4 ଗୁଣ ବଢ଼ିଯାଇଛି। ଆପଣ ଯଦି ସତରେ ଜଣେ ସାଧାରଣ ବ୍ୟକ୍ତି, ଆପଣ କୌଣସି ଭିଭିଆଇପି ନୁହନ୍ତି, ତାହେଲେ ଆପଣ ଜଗନ୍ନାଥଙ୍କୁ କେବଳ 10ରୁ 15 ସେକେଣ୍ଡ ଦର୍ଶନ କରିପାରିବେ ଶ୍ରୀମନ୍ଦିର ଭିତରେ। କାରଣ ଭିଡ଼ରେ ଯିବେ ଏବଂ ସେଇ ଭିତରେ ଜଗନ୍ନାଥଙ୍କୁ ଟିକିଏ ଦେଖିଥିବେ, ଆପଣଙ୍କୁ ଠେଲି ଠେଲି ବାହାର କରିଦିଆଯିବ। ଏବଂ ପ୍ରତିଦିନ ଭକ୍ତମାନେ ଏହି ଅଭିଯୋଗ କରନ୍ତି ଯେ ଆମ କାଳିଆକୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଆଖି ନିଜ ପଲକରେ ଦେଖୁଥିଲୁ, ଚର୍ମଚକ୍ଷୁରେ ଦେଖୁଥିଲୁ ଏବଂ କିଛି ସମୟ ଉପଭୋଗ କରିପାରୁଥିଲୁ, କିନ୍ତୁ ଭିଡ଼ ଏତେ ବଢ଼ିଯାଇଛି ଏବଂ ବ୍ୟବସ୍ଥାର ଅବ୍ୟବସ୍ଥା ହେଇପାରେ କିମ୍ବା କୌଣସି ପ୍ରକାର ଘଟଣା ଘଟିପାରେ। ସେ ଘଟଣା ଏମିତି ହେଇଯାଇଛି ଯେ ବୟସ୍କମାନେ ତ ଜଗନ୍ନାଥ ମନ୍ଦିର ଭିତରକୁ ଯାଇ ହିଁ ପାରୁନାହାନ୍ତି, ଛୋଟ ପିଲାମାନେ ବି ଯାଇପାରୁନାହାନ୍ତି, ଠେଲା ପେଲାରେ କ'ଣ ହେଇଯିବ।
ଆପଣ ଦେଖିବେ, ଆପଣ ଯଦି ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ଭିଡ଼ ଏତେ ବଢ଼ିଯାଇଛି, ଦେଶ ବିଦେଶରୁ ମଧ୍ୟ ଲୋକ ଆସୁଛନ୍ତି। ଏଇଥିପାଇଁ ଆସୁଛନ୍ତି, ଇନଷ୍ଟାଗ୍ରାମର ଯୁଗ, ରିଲ୍ସର ଯୁଗ, ଜଗନ୍ନାଥ ମନ୍ଦିରକୁ ନେଇକରି ଅନେକ ଭିଡ଼ିଓ କରାଯାଉଛି, ଅନେକ ଭକ୍ତଙ୍କର ସଂଖ୍ୟା ବଢ଼ିଛି, ଜୀବନ ପ୍ରତି ଲୋକମାନଙ୍କର ଆଶା କମିଯାଇଛି ଏବଂ ଦର୍ଶକଙ୍କ ସଂଖ୍ୟା ବଢ଼ିଯାଇଛି, ଭକ୍ତଙ୍କ ସଂଖ୍ୟା ବଢ଼ିଯାଇଛି। ସେମାନେ କ'ଣ କରୁଛନ୍ତି? ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ସେତେବେଳେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ମନ ଭରି ଦେଖିପାରୁନାହାନ୍ତି। ଗୋଟିଏ ସୁଯୋଗ କେବଳ ରଥଯାତ୍ରାର, ଯେତେବେଳେ ତାଙ୍କୁ ଆଉ ଲାଇନରେ ଆସିବା ପାଇଁ ପଡ଼ିବ ନାହିଁ, ତାଙ୍କୁ କିଏ କହିବ ନାହିଁ ଚାଲ ଚାଲ ଏଠୁ ପଳା। ମନ ଭରି ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଦେଖିବାର ସୁଯୋଗ ସେମାନେ କେବଳ ରଥଯାତ୍ରାରେ ପାଉଛନ୍ତି ଦର୍ଶକ ବନ୍ଧୁ। ଏବଂ ଠିକ୍ ଅଛି, ନୀତିକାନ୍ତିରେ ବିଳମ୍ବ ହେଇଥାଇପାରେ, ଏଥର 2 ଦିନର ରଥଯାତ୍ରା ଅନେକ ଲୋକଙ୍କୁ ଖୁସି ବି ଦେଇଛି। ସେମାନେ କହୁଛନ୍ତି ସେଇ ମନ୍ଦିରକୁ ପଳେଇଲେ, ଆଡ଼ପ ମଣ୍ଡପକୁ ପଳେଇଲେ ସେଇ ସମାନ ଅବସ୍ଥା ହବ, ଠେଲି ଠେଲି ନେଇଯିବେ, ଆଉ 10 ସେକେଣ୍ଡ କି 12 ସେକେଣ୍ଡ ମୋ ଜଗନ୍ନାଥଙ୍କୁ, ମୋ ବଳଭଦ୍ରଙ୍କୁ, ମୋ ସୁଭଦ୍ରାଙ୍କୁ ମୁଁ ଦେଖିପାରିବି। ରଥଯାତ୍ରା ଗୋଟିଏ ହିଁ ଉତ୍ସବ ଯେଉଁ ସମୟରେ ଶ୍ରୀମନ୍ଦିରରେ ଭିଡ଼ ବଢ଼ିଛି। ଶ୍ରୀମନ୍ଦିରରେ 10-15 ସେକେଣ୍ଡ ଜଗନ୍ନାଥଙ୍କୁ ଦେଖିବା ପରେ ଲୋକ ବାହାରକୁ ଆସି ଯାଉଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ଠିଆ ହୋଇ ତାଙ୍କ ମନ କଥା କହିବା ପାଇଁ ତାଙ୍କୁ ସୁଯୋଗ ମିଳୁନାହିଁ। ଏହି ସମୟରେ କେବଳ ଗୋଟିଏ ସୁଯୋଗ ହେଉଛି ଏଇ ସୁଯୋଗ, ଯେଉଁ ସମୟରେ ଜଗନ୍ନାଥ ବଡ଼ଦାଣ୍ଡରେ ରହିବେ ଏବଂ ଗୋଟିଏ ରାତି ପୁରା ବଡ଼ଦାଣ୍ଡରେ ରହିବେ, ଶରଧାବାଲିରେ ବି ଗୋଟିଏ ରାତି ପୁରା ରହିବେ ଏବଂ ତାପରେ ଜଗନ୍ନାଥଙ୍କର ଆସିବା କଥା ବି ସେମାନେ ଦେଖିପାରିବେ, ଜଗନ୍ନାଥଙ୍କୁ ଗୁଣ୍ଡିଚା ମନ୍ଦିର ଯିବା କଥା ବି ସେମାନେ ଦେଖିପାରିବେ। ପହଣ୍ଡି ସମୟରେ ଧୀରେ ଧୀରେ ଯେତେବେଳେ ଜଗନ୍ନାଥ ଯାଉଥିବେ, ସେଇ ସମୟରେ ତାଙ୍କୁ ମନ ଭରି ଦେଖିବାର ଗୋଟିଏ ସୁଯୋଗ। ସେଇ କଥା, ଶ୍ରୀମନ୍ଦିର ଭିତରେ ସତରେ ଭକ୍ତମାନେ ବେଶୀ ସମୟ ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି। ଯେଉଁମାନେ ଏଇ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ଭିତରେ ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି, ଶ୍ରୀମନ୍ଦିରର ଠେଲାପେଲା ଦେଖିଛନ୍ତି ଏବଂ ଭିଡ଼ ଦେଖିଛନ୍ତି, ସେମାନେ ମୋ କଥା ସହିତ ସହମତ ହେବେ। ଏହି ସୁଯୋଗକୁ ସେଇଥିପାଇଁ ସେମାନେ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ତଥ୍ୟ।